ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଚାରୋଟି ପହେଲି ଜାସୁସ ନେଇଆଇଛି। ବହୁତ ମଜାଦାର, ବହୁତ ମଜା ଆସିଯିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ବହୁତ ଦିନ ପରେ ଶର୍ମାଜୀ ତାଙ୍କ ଜବ୍ର ପ୍ରଥମ ସାଲେରୀରେ ଗୋଟେ କାର୍ କିଣିଲେ। ସୋରୁମ୍ ଯାଇ ଗୋଟେ କାର୍, ଭଲ କାର୍ କିଣି ସେ ବହୁତ ଖୁସି ଥିଲେ। ସେ କାର୍କୁ ନେଇ ସେ ଘରକୁ ଚାଲିଗଲେ। ଶର୍ମାଜୀ ସୋରୁମ୍ ଗାଡ଼ି ନେଇ ତାଙ୍କ ଘର ଆଗରେ ରଖିକି ସେ ଘରକୁ ଚାଲିଗଲେ। ରାତି ବହୁତ ହେଇଥିଲା। ସେ ଘରକୁ ଯାଇକି ବାହାରେ ଗାଡ଼ି ଥୋଇକି ଘରେ ବିଶ୍ରାମ କଲେ। ସକାଳ ହେଲା। ସକାଳ ଉଠିଲେ ଶର୍ମାଜୀ ଆସି ଗାଡ଼ି ଦେଖିଲେ, ଗାଡ଼ି ନାହିଁ, ଗାଡ଼ି କେହି ଜଣେ ଚୋରି କରିଦେଇଛନ୍ତି। ଭାରି ଟେନସନ୍ ହେଇଗଲେ। ସଙ୍ଗେ ସଙ୍ଗେ ପୋଲିସ ସେ ଫୋନ୍ କରି ଏ ବିଷୟରେ ଜଣେଇଲେ। ପୋଲିସ କହିଲେ, ଠିକ୍ ଅଛି, ଗାଡ଼ି ଧରା ପଡ଼ିଲେ ଆମେ ଆପଣଙ୍କୁ ଜଣେଇଦେବୁ। ତା ଦିନ ପରେ ପୋଲିସ ସେଇ ସେମ୍ ଗାଡ଼ି ତିନିଟି ଜବତ କରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ଶର୍ମାଜୀଙ୍କୁ ଫୋନ୍ କରି କହିଲେ କି ଆପଣଙ୍କ ତିନିଟା ଗାଡ଼ି ମିଳିଛି, ଆସନ୍ତୁ ଆପଣଙ୍କ ଗାଡ଼ି କେଉଁଟା ଦେଖି ନିଅନ୍ତୁ। ଶର୍ମାଜୀ ସଙ୍ଗେ ସଙ୍ଗେ ଆସି ପୋଲିସ ଷ୍ଟେସନରେ ପହଞ୍ଚିଲେ ଆଉ ସେ ତିନୋଟି ଗାଡ଼ିକୁ ଦେଖିଲେ। ସେ ତିନୋଟି ଗାଡ଼ିକୁ ଦେଖି ତାଙ୍କ ଗାଡ଼ି କେଉଁଟା ସେ ଜାଣିନେଲେ। ତ ସାଙ୍ଗମାନେ, ଏବେ ଆପଣମାନେ କୁହନ୍ତୁ, ଶର୍ମାଜୀଙ୍କ ଗାଡ଼ି ସେ ତିନୋଟି ଗାଡ଼ି ଭିତରୁ କେଉଁଟା? ତ ଯଦି ଆପଣମାନେ ଜାଣିପାରୁଛନ୍ତି କେଉଁ ଗାଡ଼ି, ତ ଆପଣମାନେ ନିଶ୍ଚୟ ଆନ୍ସର୍ ଦିଅନ୍ତୁ। ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ସଠିକ୍ ଆନ୍ସର୍ ହେଉଛି 2 ନମ୍ବର ଗାଡ଼ି। ତ ଆପଣମାନେ ଦେଖିପାରୁଥିବେ 2 ନମ୍ବର ଗାଡ଼ି ଆଗରେ କାଦୁଅ ଲାଗିଛି। ତ ଆପଣମାନେ ସେତେବେଳେ ଦେଖିଥିବେ ଶର୍ମାଜୀଙ୍କ ଘର ଆଗରେ କାଦୁଅ ପଡ଼ିଥିଲା। ତ ଚୋର ଯେତେବେଳେ ଗାଡ଼ି ନେଇକି ଆସିଥିବ, ସେ ଗାଡ଼ିରେ କାଦୁଅ ଲାଗିଥିବ। ତ ଶର୍ମାଜୀଙ୍କ ଗାଡ଼ି ହେଉଛି 2 ନମ୍ବର ଗାଡ଼ିଟା। ତ ସାଙ୍ଗମାନେ, ଆସନ୍ତୁ ଆଉ ଗୋଟେ ପହେଲି ଦେଖିନେବା।
କ'ଣ ସାଙ୍ଗମାନେ, ଆପଣମାନେ କହିପାରିବେ କି ସେ ଜିନିଷଟି କ'ଣ? ଆମେ ତାକୁ କିଣିଥାଉ ଖାଇବା ପାଇଁ, ହେଲେ ଆମେ ତାକୁ ଖାଇନଥାଉ। ତ ଆପଣମାନେ ଦିମାଗ ଲଗେଇ କୁହନ୍ତୁ ସେ ଜିନିଷଟି କ'ଣ? ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ତ ସଠିକ୍ ଆନ୍ସର୍ ହେଉଛି ପ୍ଲେଟ୍। ତ ଆମେ ତାକୁ କିଣିଥାଉ ଖାଇବା ପାଇଁ, ହେଲେ ଆମେ ତାକୁ ଖାଇନଥାଉ। ତାପରେ ଜିନିଷ ଦେଖି ଆମେ ଖାଉ, ବରଂ ତାକୁ ଖାଇନଥାଉ। ତ ଯଦି ଆପଣମାନେ ସେଇଆ ହେଉଥିଲେ, ତ ଆପଣ କମେଣ୍ଟ କରନ୍ତୁ। ତ ଆସନ୍ତୁ ଆଉ ଗୋଟେ ମଜାଦାରିଆ ପହେଲି ଦେଖିବା।
ଅଧା ପୁରେଇଲେ ବହୁତ କଷ୍ଟ ଲାଗିଥାଏ ଆଉ ପୁରା ପୁରେଇଲେ ବହୁତ ଶାନ୍ତି ଲାଗିଥାଏ। ସେ ଜିନିଷଟି କ'ଣ? ଦିମାଗ ଲଗାଅ ଆଉ ଆନ୍ସର୍ ଦିଅ।
ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ସଠିକ୍ ଆନ୍ସର୍ ହେଉଛି କାଚ। ଆପଣ ଯେତେବେଳେ କାଚ
ପୁରେଇଥିବ ତ ବହୁତ କଷ୍ଟ ଲାଗୁଥିବ, ଆଉ ଯେତେବେଳେ ପୁରା ପଶିଯିବ ତ ବହୁତ ଭଲ ଲାଗିବ।
କ'ଣ ଆପଣମାନେ ବି ସେୟା ହେଉଥିଲେ? ଯଦି ସେୟା ହେଉଥିଲେ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆସନ୍ତୁ ଲାଷ୍ଟ ପହେଲିଟି ଦେଖିନେବା। ଆମେ କେଉଁ ଜିନିଷ ଝିଅ ପିଲାଙ୍କର ଚୋବେଇକି ଖାଇଥାଉ? ତ ଆପଣ ଦିମାଗ ଲଗାନ୍ତୁ ଆଉ ସଠିକ୍ ଆନ୍ସର୍ ଦିଅନ୍ତୁ, ଅଲଗା କିଛି ମାଇଣ୍ଡ ନିଅନ୍ତୁ ନାହିଁ। ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ସଠିକ୍ ଆନ୍ସର୍ ହେଉଛି ଲେଡ଼ି ଫିଙ୍ଗର, ଯାହାକୁ ଆମେ ଓଡ଼ିଆରେ କହିଥାଉ ଭେଣ୍ଡି। ତ ସେଇ ଜିନିଷ ଆମେ ସବୁବେଳେ ଚୋବେଇକି ଖାଇଥାଉ। ତ ସାଙ୍ଗମାନେ, ଆଜି ଏଇ ଚାରୋଟି ପହେଲି ଆପଣମାନଙ୍କୁ କେଉଁ ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ତ ଆଜି ପାଇଁ ଥିଲା, ରହିଲି, ନମସ୍କାର, ରାମ ରାମଜୀ।